ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ସକାଳୁ ଉଠିକି ସବୁ କାମ ସରିଲାଣି, ରୁମ୍ ଫୁମ୍ ସଜାସଜି, ଓଳିଆ ଓଳି ସବୁ, ବେଡ଼୍ ସବୁ ରେଡ଼ି ହେଇଗଲାଣି। ଶୀତ ତ ପ୍ରବଳ ହେଉଛି, ଆପଣମାନଙ୍କୁ କେମିତି ଶୀତ ହେଉଛି? ଆଉ ଏବେ ତ ଟିକେ ଥଣ୍ଡା ପକେଇଛି ଜୋରସରେ। ଆଉ କାମ ସାରିକି ବସିଛି। ମନସା ସେପଟେ ସବୁ ରୋଷେଇ ଘର କାମ କରିଦେଉଛି, ମଜାମଜି, ଚୁଲି ପୋଛାପୋଛି ସେସବୁ କରିସାରିଲାଣି। ଆଉ ପ୍ରବଳ ଶୀତ ହେଉଛି, ବସି ଯାଉଛି ଟିକେ। ଏବେ ଯିବା ବାଲକୋନିକି, ଯିବା ଟିକେ ବଡ଼ଦାଣ୍ଡ ଟିକେ ଦେଖିଦେଇକି ଆସିବା। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁ। ସ୍କିପ୍ କଲେ ଆପଣମାନେ ଭିଡ଼ିଓରେ କ'ଣ କ'ଣ ପକାଉଛି କିଛି ଜାଣିପାରିବେନି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଏବେ ଯିବା ଟିକେ ବଡ଼ଦାଣ୍ଡ ଟିକେ ଦେଖିଦେଇକି ଆସିବା, କ'ଣ ବଡ଼ଦାଣ୍ଡର ହାଲଚାଲ ସବୁ। ଥଣ୍ଡା ପାଗ, ପୁରା କୁଲକୁଲ ଦେଇକି, ପୁରା କୋହଲିଆ ପାଗ। ଫ୍ରେଣ୍ଡ, ଦେଖି ନିଅନ୍ତୁ ଆଜି କେତେ ମାନେ କୁହୁଡ଼ିଆ ହେଇଛି, କିନ୍ତୁ ଖରା ନାହିଁ। ବଢ଼ିଆ ଥଣ୍ଡା ପାଗ। ଏଠି ସବୁ ପେପର ପଡ଼ିଛି। କେତେ ଲୋକ ସବୁ ଜଗନ୍ନାଥ ଦର୍ଶନ କରିବା ପାଇଁ ସବୁ ଗାଡ଼ି ଯାଉଛି। ସକାଳୁ ସକାଳୁ ଏଠି ବଇଛ କି? ତାକୁ ପାଠ ପଢ଼େଇବା। ମିଟୁ ଭାଇ କାଇଁ? ଭାଇ ଜଗନ ଭାଇ, ମନସା ନାନା କାଇଁ? ମାମା, ସକାଳୁ ସକାଳୁ ପାଠ ପଢ଼। ଭୋରୁ ଭୋରୁ ପାଠ ପଢ଼ିଲେ ଭଲ ମନେ ରହିବ। ମିଟୁ, କିଏ କୁଣିଆ ଆଇଲେ ନମସ୍କାରଟେ କରିଦେଲୁ। ନମସ୍କାର। କିଏ ଆଇଲେ? କିଏ ଆଇଲେ? ନମସ୍କାର। ନାଇଁ ନାଇଁ, ତୁ ଗନ୍ଧଉଛୁ, ତୁ ଗନ୍ଧଉଛୁ, ତୁ ପୋଚା ଗନ୍ଧଉଛୁ। କ'ଣ କ'ଣ ଧନ, ମୋ ଧନକୁ ଆଜି ଟିକେ ଦଇଲି ଲୋ। ମିଟୁ ଦେଖୁଛି ସକାଳୁ ସକାଳୁ, ମିଟୁକୁ ଦେଖା ହେଲାଣି ଏଠି। ମିଟୁ ଓଳି ପଡୁଛି, ଓଳି ପଡୁଛି, ପଳେଇ ଆସିବ ରେ। ମିଟୁ ପଳେଇ ଆଇଲା, ପଳେଇ ଆଇଲା, ପଳେଇ ଆଇଲା। ବାଟ ପାଉନି, ବାଟ ପାଉନି। ପଡ଼ିବୁ, ପଡ଼ିବୁ। ମିଟୁ, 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 ମିଟୁ। ହେଇ ତ ମିଟୁ, ମିଟୁ ସେରେଲାକ ଖାଇ ଖାଇ ତା ମୁହଁଟାକୁ କାହିଁ ଧରୁଛୁ ମ? ଏଇଠି ମିଟୁ। ମୁଁ ଯାଉଛି ଏବେ ଟିକେ ଚଲାଚଲି କରିବି ବାରଣ୍ଡାରେ, କାହିଁକିନା ଡକ୍ଟର କହିଛନ୍ତି ଟିକେ ଚଲାଚଲି କରିବାକୁ। ଯାଉଛି ଟିକେ ଅଧଘଣ୍ଟେ ଖଣ୍ଡେ ଚଲାଚଲି କରିବି। ଯିବା ଏବେ ଚଲାଚଲି କରିବା। ମିଟୁ ନେଇଗଲୁ କାହିଁକି? ଏଇଠି ମିଟୁ, ମିଟୁ, ମିଟୁ। ସେ ହଗି ଦିଅନ୍ତା କି ହେଲେ। ଜଗନ ସତରେ ଏନେ କହୁଛି ହଗିଦବ, ଥୋଇଦେ। ମିଟୁ, ମିଟୁ, ମିଟୁ ନେଇ ପଡ଼େ। ମିଟୁ ସର୍କସ ଦେଖାଉଛୁ କିରେ? ଏଇ ତ। ଏବେ ତ ସବୁ କାମ ସରିଗଲା, ଗାଧୁଆ ପାଧୁଆ ସବୁ ରେଡ଼ି। ଆଉ ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ସବୁ ଆଜି କ'ଣ କରିବା? ରୁଟି ମଟର ତରକାରୀ ସ୍ପେଶାଲ। ସକାଳୁ ଗୋଟେ ଆଇଟମ୍ ହେଉଛି ମଟର ତରକାରୀ ଗରମ ଗରମ। ଆଉ ଏଠି ମଟର ତରକାରୀ ପାଇଁ ମସଲା କଷା ହେଉଛି, ପିଆଜ ଟମାଟୋ ସବୁ ଦେଇକି ମସଲା କଷିବା। ଏଠି ମଟର ସିଝିଗଲାଣି, ମଟର ତରକାରୀ କରିବା। ଆଉ ଏଠି ତ ମନସା ସବୁ ରୁଟି କରିଦେଇଛି, ମନସା ରୁଟି କରି ସବୁ ଥୋଇ ସାରିଲାଣି। ଆଉ ଖାଲି ମଟର ତରକାରୀ ଟିକେ ହେବ। ଆଉ ଏଠି ତ କ୍ଷୀର ସିଝୁଛି। ରୁଟି ମଟର ତରକାରୀ ଜଲ୍ଦି ଜଲ୍ଦି କରିଦେବା, ଖାଇବା ବ୍ରେକଫାଷ୍ଟ ରେଡ଼ି କରିଦେବା ଆଗ। ମସଲା କଷା ଅଛି।
ସିଝି ଯାଇଛି ତରକାରୀ। ହେଇଗଲା ଏବେ ମଟର ତରକାରୀ ରେଡ଼ି। ଡାଲଚିନି, ଧନିଆ ପତ୍ର ସବୁ ପକାଇ ଦେଇଛି। ଟେଷ୍ଟି ଟେଷ୍ଟି ମଟର ତରକାରୀ। ଏବେ ତ ଖାଇକିରି ଆସିଲି, ଟିକେ ରେଷ୍ଟ ନେଉଛି। ଆଉ ଏତେ ସମୟ ଠିଆ ହେଇକି କାମ କଲାବେଳକୁ ଭାରି କଷ୍ଟ ହେଉଛି। ଆଗ ବ୍ରେକଫାଷ୍ଟ କରିଥିଲି, ରୁଟି ମଟର ତରକାରୀ ସବୁ ଖାଇଦେଲି। ଆସିକି ଟିକେ ଗଡ଼ୁଛି। ଆଉ ଟିକେ ଅଧଘଣ୍ଟେ ପରେ ଯିବି, ସବୁ ଭାତ ଡାଲି ବସେଇବା ଲଞ୍ଚ ପାଇଁକା। ଆଉ ତରକାରୀ ପତ୍ର କ'ଣ କରିବା? ଆଉ ଆଜି ତ ଶୁକ୍ରବାର, ଆଉ କ'ଣ ଆଇଁଷ ଆଣିବିନି ଆଜି। ମୋର ତ ରୁଟି ମଟର ତରକାରୀ ବ୍ରେକଫାଷ୍ଟ ସରିଗଲା। ଟିକେ ଗଡ଼ୁଥିଲି, କାହିଁକିନା ଦେହଟା ଟିକେ ଭଲ ଲାଗୁନି। କେତେବେଳେ ଭଲ ଲାଗିଲେ ରୋଷେଇ ସାଙ୍ଗେ ସାଙ୍ଗେ କରିଦେଉଛି, ନହେଲେ ଟିକେ ରେଷ୍ଟ ନ ନେଲେ ମୁଁ ରୋଷେଇ କରିପାରୁନି। ଆଉ ବାବୁଙ୍କୁ ମନା କରିଥିଲି, ବାବୁ ଆଇଁଷ ଆଣିବନି, କିନ୍ତୁ ଦେଖିଲା ବେଳକୁ ଚୁଙ୍ଗୁଡ଼ି ଅଳ୍ପ ଟିକେ ଆଣିଛନ୍ତି। ଆଉ ବାଧ୍ୟ ହେଇକି ଯାଉଛି ଯିବି, ଟିକେ ଚୁଙ୍ଗୁଡ଼ି କରିବି। ମନସାକୁ ଡାକିଛି, ସେ ଟିକେ ପରିବା କାଟିଦେବ, ମସଲା କାଟିଦେବ। ଆଉ ଭାତ ଚୁଙ୍ଗୁଡ଼ି ଝୋଳ ଟିକେ ହେବ, ଆଉ କିଛି କରିବିନି। ଆଉ କାକୁଡ଼ି ସାଲାଡ଼ ଟିକେ, ସେତିକି ହେଉଛି ଲଞ୍ଚ ଆଇଟମ୍। ଏବେ ଯିବା, ଭାତଟା ବସେଇଦେବା ଜଲ୍ଦି। ଏବେ ତ ଉଷୁନା ଭାତ ବସିଛି, ଭାତ ଫୁଟିଲାଣି, ଘୋଡ଼େଇ ଦେବା, ଭାତଟା ହେବ। ଆଉ ଏଠି ମସଲା କଟା ହେଉଛି। ମନସା ତ ସବୁ ପିଆଜ, ଅଦା, ରସୁଣ, ଆଳୁ ସବୁ କଟାକଟି କରିଦେଉଛି। ଚିଙ୍ଗୁଡ଼ି ଝୋଳ ହେବ। ଏବେ ତ ମନସା ସବୁ କେତେ ସୁନ୍ଦର କରି ପରିବା ସବୁ କାଟିକି ସଜାଡ଼ିକି ଥୋଇ ଦେଇଛି, ଧୋଇକି ଥୋଇ ଦେଇଛି। ପିଆଜ ଟମାଟୋ କଟା ହେଲା, ରସୁଣ ଅଦା ଛେଚା ଦେଇକିରି ମସଲା କରିବା। କାକୁଡ଼ି, ଟମାଟୋ, ଗାଜର, ପିଆଜ ସବୁ ସାଲାଡ଼ କରିଛି। ଧନିଆ ପତ୍ର କଟା ହେଇଯାଇଛି। ଆଳୁ ଗୋଟିଏ ପଡ଼ିବ ଚିଙ୍ଗୁଡ଼ି ଆଳୁ ଝୋଳରେ। ଆଉ ଏବେ ତ ଚୁଙ୍ଗୁଡ଼ି ସବୁ ଧୁଆ ହେଇଯାଇଛି, ଲୁଣ ହଳଦୀ ଗୋଳିଆ ହେଇଛି। ଆଉ ଭାତଟା ସରିଲେ କରିବା। ଯିବା ଏବେ ଅଦା ରସୁଣଟା ଛେଚିକିରି ମସଲା ଦେବା। ଫ୍ରେଣ୍ଡସ୍, ମୁଁ ତ ଆଜି ଚିଙ୍ଗୁଡ଼ିର ଗୋଟେ ଛେଚା ମସଲା ଚିଙ୍ଗୁଡ଼ି ଝୋଳ କରିବି। ଆଉ ଦେଖିବା କେମିତି କ'ଣ ଛେଚା ମସଲା ଦେଇକିରି କ'ଣ କ'ଣ ସବୁ ପକେଇକିରି ଚିଙ୍ଗୁଡ଼ି ଝୋଳଟା କରୁଛି। ଆଉ ଏବେ ଦେଖିବା ଛେଚା ମସଲା ଦିଆ ଚିଙ୍ଗୁଡ଼ି ଝୋଳ। ଫ୍ରେଣ୍ଡସ୍, ଏବେ ତ କରେଇରେ ତେଲ ପକେଇଦେଲି, ଏବେ ଚୁଙ୍ଗୁଡ଼ିଟାକୁ ଭାଜିଦେବା। ଏବେ ତ ମସଲାରେ କଷା ହେବ। କରେଇରେ ତେଲ ପଡ଼ିଛି, ଚିନି ପକେଇଦେଲି। ପିଆଜ ସରୁ ସରୁକି କଟା ହେଇଛି, ଟମାଟୋ କଟା ହେଇଛି। ଛେଚା ମସଲା ଦେଇକି କରିବା। ଏବେ ପିଆଜ ଟମାଟୋ ଟିକେ ଭଲ କରି ଫ୍ରାଏ ହେଇଗଲା ପରେ ରସୁଣ ଅଦା ଛେଚା ଆଉ ସବୁ ମସଲା ଗୁଣ୍ଡ ସବୁ ପକାଇବା। ଏବେ ତ ସବୁ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଚିକେନ୍ ମସଲା ପକାଇଛି, ଲଙ୍କା ଗୁଣ୍ଡ, ଅଦା ରସୁଣ ଛେଚା। ଆଉ ଏଠି ତ ପିଆଜ ଟମାଟୋ ଫ୍ରାଏ ହେଇଗଲାଣି। ଭଲ କରି ଛେଚା ମସଲା ଦିଆଇକିରି କରିବା। ଲୁଣ ହଳଦୀ ବି ପକାଇ ଦେଇଛି ସବୁ ମସଲାରେ। ଏବେ ତ ବଢ଼ିଆ କରି ମସଲାଟା କଷେଇ ହେଇଗଲାଣି। ଆଉ ଏବେ ଆଳୁ ତକ, ଗୋଟିଏ ଆଳୁ କାଟିଥିଲି, ସେ ଗୋଟିଏ ଆଳୁ ପକାଇକି କଷିଦେବା। ହେଇଗଲା ମୋର କଷା। ଏବେ ପାଣି ଦେଇଦେବା। ଭଲ ଟିକେ ପାଣି ଦିଆହେଲା। ପାଣି ଦେଇକିରି ତାକୁ ଆଳୁଟା ଟିକେ ସିଝିବ ଟିକେ ନାକୁ, ତାପରେ ଚୁଙ୍ଗୁଡ଼ି ପକାଇବା। ଚୁଙ୍ଗୁଡ଼ି ତକ ପକାଇଦେବା। ଚିଙ୍ଗୁଡ଼ି ଝୋଳ ଛେଚା ମସଲା ଦିଆ। ଡାଲଚିନି ଗୁଣ୍ଡ ଟିକେ ପକାଇଦେବା, ବଢ଼ିଆ ବାସ୍ନା ହେବ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଆରି ଝୋଳ ଫୁଟିଲାଣି। ଏବେ ଧନିଆ ପତ୍ର ପକାଇଦେବା, ବଢ଼ିଆ ବାସ୍ନା ହେବ। ଧନିଆ ପତ୍ର, ଡାଲଚିନି ଗୁଣ୍ଡ ପକାଇଦେଲି। ଗୋଟେ ବଢ଼ିଆ କରି ଛେଚା ମସଲା ଦିଆ ଚୁଙ୍ଗୁଡ଼ି ଝୋଳ ରେଡ଼ି। ଏବେ ତ ମୋର ଭାତ ମୁଠେ, ଯୋଡ଼େ ରୁଟି, ସାଲାଡ଼, ଚିଙ୍ଗୁଡ଼ି ଝୋଳ। ଛେଚା ମସଲା ଦିଆ ଚିଙ୍ଗୁଡ଼ି ଝୋଳ କେତେ ସୁନ୍ଦର ଟେଷ୍ଟ ହେଇଛି, ଦେଖିବା ଏବେ।
ମୁଁ ଆଜି ରୁଟି ଭାତ ସବୁ ମିଶେଇକି ଆଣିଛି। ବଢ଼ିଆ ଟେଷ୍ଟ ହେଇଛି। ଛେଚା ମସଲା ଦିଆ ଚିଙ୍ଗୁଡ଼ି ଝୋଳ।